ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଓକିଲ ସଂଘ ନିର୍ବାଚନ 2023 ଶେଷ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷ ହୋଇଛି କେନ୍ଦ୍ରାପଡ଼ା ଓକିଲ ସଂଘ ନିର୍ବାଚନ। ଆଉ ଓକିଲ ସଂଘ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ଜୋରଦାର ଲଢ଼େଇ ହେଉଥିବା ବେଳେ ସଭାପତି ପଦବୀ ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାନ୍ତି ସର୍ବମୋଟ 266 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବରିଷ୍ଠ ଆଇନଜୀବୀ ନିରଞ୍ଜନ ଗୋଛାୟତଙ୍କୁ 125 ଖଣ୍ଡ ଭୋଟରେ ହରାଇ ବିଜୟର ଟୀକା ପିନ୍ଧିଥିବା ବେଳେ ସଭାପତି ପଦବୀ ନିମନ୍ତେ ତିନି ତିନି ଜଣ ପ୍ରାର୍ଥୀ ଯଥା ନିରଞ୍ଜନ ଗୋଛାୟତ ସର୍ବମୋଟ 141 ଖଣ୍ଡ ଭୋଟ ପାଇଥିବା ବେଳେ ଗୌର ପ୍ରସାଦ ମହାପାତ୍ର 88 ଖଣ୍ଡ ଭୋଟ ଏବଂ ଆଇନଜୀବୀ ପ୍ରଦୀପ କୁମାର ଦାସ ମାତ୍ର 12 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ସେହିପରି ଉପସଭାପତି ପଦବୀ ପାଇଁ ଆଇନଜୀବୀ ପ୍ରଭାତ କୁମାର ପ୍ରଧାନ ସର୍ବମୋଟ 251 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସିଂଙ୍କୁ ମାତ୍ର 5 ଖଣ୍ଡ ଭୋଟରେ ହରାଇ ବିଜୟ ଲାଭ କରିଥିବା ବେଳେ ସମ୍ପାଦକ ପଦବୀ ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧନୁର୍ଦ୍ଧର ନାୟକ ସର୍ବମୋଟ 267 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ବୁଢ଼ାଭାଇଙ୍କୁ ମାତ୍ର 50 ଖଣ୍ଡ ଭୋଟରେ ହରାଇ ବିଜୟ ଲାଭ କରିଥିବା ବେଳେ ଆଡ଼ିସନାଲ ଜଏଣ୍ଟ ସେକ୍ରେଟାରୀ ପଦବୀ ନିମନ୍ତେ ଆଇନଜୀବୀ ପବିତ୍ର କୁମାର ପରିଡ଼ା ସର୍ବମୋଟ 287 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ସମର କେଶରୀ ମହାପାତ୍ରଙ୍କୁ 73 ଖଣ୍ଡ ଭୋଟରେ ହରାଇ ବିଜୟ ଲାଭ କରିଥିବା ଜଣାପଡ଼ିଛି। ସେହିପରି ଟ୍ରେଜରର ପଦବୀ ପାଇଁ ଦୟାଶଙ୍କର ଦ୍ୱିବେଦୀ ମୋଟ 305 ଖଣ୍ଡ ଭୋଟ ପାଇ ଆଇନଜୀବୀ ତାରିଣୀ ପାଟଯୋଶୀଙ୍କୁ ସର୍ବାଧିକ 106 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟର ଟୀକା ପିନ୍ଧିଥିବା ବେଳେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ପଦବୀ ପାଇଁ ମହିଳା ପ୍ରାର୍ଥୀ ମମତାମୟୀ ସାମଲ 311 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଞ୍ଜନା ମହାନ୍ତିଙ୍କୁ 118 ଖଣ୍ଡ ଭୋଟରେ ପରାଜୟ କରି ବିଜୟ ଲାଭ କରିଥିବା ଓକିଲ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସଭାପତି ଭାବେ ନବନିର୍ବାଚିତ ହୋଇଥିବା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମହାନ୍ତି ଏବଂ ଉପସଭାପତି ପଦବୀ ନିମନ୍ତେ ନିର୍ବାଚିତ ହୋଇଥିବା ଶ୍ରୀଯୁକ୍ତ ପ୍ରଧାନ ଏବଂ ସମ୍ପାଦକ ଭାବେ ବିଜୟର ଟୀକା ପିନ୍ଧିଥିବା ଶ୍ରୀଯୁକ୍ତ ନାୟକଙ୍କ ସମେତ ଆଡ଼ିସନାଲ ଜଏଣ୍ଟ ସେକ୍ରେଟାରୀ ପଦବୀ ନିମନ୍ତେ ବିଜୟ ଲାଭ କରିଥିବା ଶ୍ରୀଯୁକ୍ତ ପରିଡ଼ା ଏବଂ ଅନ୍ୟମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପରିଚୟ ପ୍ରଦାନ ଟିକେ।
ଧନୁର୍ଦ୍ଧର ନାୟକ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା ବର୍ତ୍ତମାନ।
ଆଜ୍ଞା, ଆପଣ ବିଜୟ ଲାଭ କରିଛନ୍ତି।
ଆଜ୍ଞା।
ସେକ୍ରେଟାରୀ ପଦବୀ ପାଇଁ ଆପଣ କ'ଣ କହିବେ, କେତେ ଆନନ୍ଦିତ ଅଛନ୍ତି?
ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ପାଇଁ ନିର୍ବାଚିତ ହୋଇଛି। ଏଥିରେ ମୋର ବ୍ୟକ୍ତିଗତ କିଛି।
ଆପଣ ଆଗାମୀ ଦିନରେ କ'ଣ କରିବେ ଓକିଲ ବନ୍ଧୁମାନଙ୍କ ପାଇଁ?
ଆମେ ନିର୍ବାଚିତ ହେଲା ପରେ ଆମର ଯେଉଁ ପ୍ରତିନିଧି ବଛାଇଛୁ, ତାଙ୍କ ଆମ ଭିତରେ ଗୋଟେ ବିଚାର ବିମର୍ଶ କରି କ'ଣ କେଉଁଠି ଅଛି ଦେଖି ଚିନ୍ତା କରି।
ଏ ବିଜୟର ଯେଉଁ ଟୀକା ପିନ୍ଧିଲେ, ଶ୍ରେୟ କାହାକୁ ଦେବେ?
ଏଇଟା ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ।
କ'ଣ କହିବେ, ଆପଣ ଆଜି ବିଜୟ ଲାଭ କରିଛନ୍ତି ଓକିଲ ସଂଘ ସଭାପତି ପଦବୀ ପାଇଁ, କେତେ ଖୁସି ଅଛନ୍ତି?
ନାଇଁ, ମୁଁ ଏକୁଟିଆ ନୁହେଁ, ଆମ ସହିତ ଯେତେ ବନ୍ଧୁ ଏ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି ସମସ୍ତେ ଖୁସି ଅଛନ୍ତି ଆଉ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ବିଜୟ ହାସଲ କରିଛନ୍ତି। ମୋର ବ୍ୟକ୍ତିଗତ ଏଥିରେ ମୋ ବ୍ୟକ୍ତିଗତ ଭୂମିକା ଏତେ ଅଧିକ ନୁହେଁ, ଯେଉଁଟାକି ଅନ୍ୟ ପିଲାମାନେ, ଅନ୍ୟ ବନ୍ଧୁମାନେ ସହଯୋଗ ଦେଇକରି ଏ ବିଜୟକୁ ହାସଲ କରିଛନ୍ତି।
ଆପଣ ଆଗାମୀ ଦିନରେ ଓକିଲ ବନ୍ଧୁମାନଙ୍କ ପାଇଁ କ'ଣ କରିବେ ଯେହେତୁ ବିଜୟ ଟୀକା ପିନ୍ଧିଲେ?
ଆମ ଆସୋସିଏସନରେ ଅନେକ ଅଭାବ ଅସୁବିଧା ଅଛି। ତେବେ ଆମେ ଦାୟିତ୍ୱ ନେବା ପରେ ସେ ବିଷୟରେ ତର୍ଜମା କରିବୁ, ଅନୁଶୀଳନ କରି ଯାହା କିଛି ପଦକ୍ଷେପ ନେବା କଥା ଆମେ ନିଶ୍ଚୟ ନେବୁ।
ଭାଇସ୍ ଚେୟାରମ୍ୟାନ୍ ପଦବୀ ପାଇଁ ଜିତିଛନ୍ତି, ନିର୍ବାଚନ ମଇଦାନ ପାରି ହେଇଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ମୁଁ ତ ବହୁତ ଖୁସି ଅଛି। ଯାହା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ମୋର କୌଣସି ଅନୁଭୂତି ନଥିଲା। ମୋତେ ଯେଉଁ ବନ୍ଧୁମାନେ ଆଜି ସହଜ ସହଯୋଗ କରି ଜିତେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ଶ୍ରେୟ ବା ଶୁଭେଚ୍ଛା ଜଣାଉଛି।
ବାବୁ, ଚାଲ।